ଯେତେବେଳେ ଲୋକ ହତାଶ ହେଇଯାଏ, ସେ ସେତେବେଳେ ଗାଳି ଗୁଲଜକୁ ଓହ୍ଲେଇଯାଏ। ଏଇଟା ପ୍ରଥମ ଥର କରିକି ହେଇନି। ଆଜି ତାଙ୍କୁ ଡର ମାଡ଼ିବା ଆରମ୍ଭ କରିଛି। ଲୋକଙ୍କୁ ଲମ୍ବା ସମୟ ଠକିଲେ ରାଧୁଆ ମିଛୁଆର ଅବସ୍ଥା ହୁଏ। ଏ ରାଧୁଆ ମିଛୁଆ ମାନେ, ଏମାନଙ୍କୁ ଏଥର ଓଡ଼ିଆ ଲୋକମାନେ ଜବାବ ଦେବେ। ଏ କଥା ଯେତେବେଳେ ଆଭାସ ମିଳିବ ତାଙ୍କୁ ଆରମ୍ଭ କଲାଣି, ଛାନିଆରେ ଅଭଦ୍ରାମୀକୁ ଓହ୍ଲେଇ ଆସୁଛନ୍ତି। ତାଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ଆଉ କ'ଣ କୁହାଯାଇପାରିବ? ତାଙ୍କ ଦଳର ଯୁବରାଜ ବି ଏବେ ଯିବେ, ତାଙ୍କ ଯୁବରାଜଙ୍କର ଦାମାଦ ବି ଏବେ ଜେଲକୁ ଯିବେ। ଅମିତ ଶାହ ତ କାହା ଘରେ ପଶିକି ସମ୍ପତ୍ତି ଲୁଟ୍ କରିକି ଜେଲ୍ ଯାଇନଥିଲେ, କଂଗ୍ରେସ ପାର୍ଟିର ଷଡ଼ଯନ୍ତ୍ରର ଶିକାର ହେଇକି ଯାଇଥିଲେ। ଆଜି ନରସିଂହ ବାବୁ ଯେଉଁ ଦଳର ନେତା ବୋଲି ନିଜକୁ ଦାବି କରୁଛନ୍ତି, ସେ ଦଳର ଦାମାଦ ଏବେ ଜେଲକୁ ଯିବେ, ଚୋରି କରିକି ଭାରତ ଲୋକଙ୍କୁ, ଭାରତବର୍ଷର ପଇସାଙ୍କୁ। ବାକି ଅହଙ୍କାର ଗୋଟେ ଅପ୍ରଜାତାନ୍ତ୍ରିକ ଅପଶବ୍ଦ ନୁହେଁ, ତାଙ୍କ ସେଇଟା ସେ ତାଙ୍କ ଶବ୍ଦ ଲଗେଇଲେ ଅସୁବିଧା କିଛି ନାହିଁ।